ଡିଅର ଷ୍ଟୁଡେଣ୍ଟସ୍, ଆଜି ଆମେ ଏକ ସୁନ୍ଦର ବିଷୟରେ ଆଲୋଚନା କରିବା। ଏ ବିଷୟଟିର ନାଁ ହେଉଛି ଶକ୍ତି ସମ୍ବଳ। ଦେଖ, ଶକ୍ତି ସମ୍ବଳ, ଠିକ ଅଛି। ଆଜି ଆମେ ଶକ୍ତି ସମ୍ବଳ ବିଷୟରେ ଜାଣିବା ଯେ ଶକ୍ତି କେତେ ଭାଗରେ ବିଭକ୍ତ, ଏ ଶକ୍ତିକୁ ଆମେ କେମିତି ଭାବରେ ବ୍ୟବହାର କରନ୍ତି, ଏ ଶକ୍ତି ଆମେ କେଉଁଠାରୁ ପାଉ, ତାର ଉତ୍ସ କ'ଣ, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଉନ୍ନତ ଜୀବନଯାପନ, ଆର୍ଥିକ ବିକାଶ ପାଇଁ ଏ ଶକ୍ତିର ଆବଶ୍ୟକତା ଅଛି। ତେଣୁ ଗୋଟେ ଦେଶର ଯେତେବେଳେ ଆର୍ଥିକ ବିକାଶ କରିବାକୁ ଚାହୁଁଛନ୍ତି ଏବଂ ଲୋକମାନଙ୍କର ଉନ୍ନତ ଜୀବନଯାପନ କରିବାକୁ ଚାହୁଁଛନ୍ତି, ସେତେବେଳେ ଆମେ ଏ ଶକ୍ତିର ଆବଶ୍ୟକତା କରିଥାନ୍ତି। ଏ ଶକ୍ତି ରୋଷେଇ କାମଠାରୁ ଆରମ୍ଭ କରି ଗାଡ଼ି ମଟର ଚାଲିବା, କଳକାରଖାନା ଚାଲିବା, ଏ ସମସ୍ତ କାର୍ଯ୍ୟ ପାଇଁ ଶକ୍ତି ଆବଶ୍ୟକତା ହେଇଥାଏ। ମୋଟାମୋଟି ଭାବରେ ଯେତେ ଶକ୍ତି ଅଛି, ଏ ସମସ୍ତ ଶକ୍ତିକୁ ଆମେ ଦୁଇ ଭାଗରେ ବିଭକ୍ତ କରନ୍ତି। ଗୋଟିଏ ହେଲା ପାରମ୍ପରିକ ଶକ୍ତି, ଆଉ ଗୋଟିଏ ହେଉଛି ଅଣପାରମ୍ପରିକ ଶକ୍ତି। ଆଉ ଥରେ କହିଦେବା ଯେ ଗୋଟିଏ ହେଉଛି ପାରମ୍ପରିକ ଶକ୍ତି, ଆଉ ଗୋଟିଏ ହେଉଛି ଅଣପାରମ୍ପରିକ ଶକ୍ତି। ଠିକ ଅଛି। ପାରମ୍ପରିକ ଶକ୍ତି ହେଉଛି ଜାଳେଣୀ କାଠ, ଗୋବର, ଘଷି ଆଉ ଜଳ ବିଦ୍ୟୁତ ଶକ୍ତି, ପେଟ୍ରୋଲିୟମ, କୋଇଲା, ଏଗୁଡ଼ିକ ହେଉଛି ପାରମ୍ପରିକ ଶକ୍ତି। ଯେଉଁ ଶକ୍ତିକୁ ଆମେ ବହୁ ବର୍ଷ ଧରି ବ୍ୟବହାର କରି ଆସୁଛନ୍ତି, ସେଗୁଡ଼ିକୁ ଆମେ ପାରମ୍ପରିକ ଶକ୍ତି କହିଥାନ୍ତି। ଆଉ ଗୋଟେ ପ୍ରକାର ଶକ୍ତି ହେଲା ଅଣପାରମ୍ପରିକ ଶକ୍ତି। ଅଣପାରମ୍ପରିକ ଶକ୍ତି ଗୁଡ଼ିକ ହେଉଛି ଅସୀମ ଶକ୍ତି। ଏ ଶକ୍ତି ଗୁଡ଼ିକ ହେଉଛି ସୌର ଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ଆଉ ଆମର ଭୂତାପଜ ଶକ୍ତି ହେଲା। ଆଜି ଆମେ ଯେଉଁ ବିଷୟରେ ବିଶେଷ କରିକି ଫୋକସ୍ କରିବା, ସେଟା ହେଉଛି ଆମେ ପାରମ୍ପରିକ ଶକ୍ତି। ଏ ପାରମ୍ପରିକ ଶକ୍ତି ହେଉଛି କୋଇଲା। ଏ କୋଇଲା ବିଷୟରେ ଆଜି ଆମେ ଆଲୋଚନା କରିବା। କୋଇଲା କେତେ ପ୍ରକାରର ଅଛି ଏବଂ କୋଉ ପ୍ରକାରର କୋଇଲା ଭଲ, କୋଉ ପ୍ରକାରର କୋଇଲା ନିକୃଷ୍ଟ ଧରଣର। ତ ଜାଣିଛ, କୋଇଲାର ବ୍ୟବହାର ବହୁଳ ପରିମାଣରେ ହେଉଅଛି। ଏ କୋଇଲାରୁ ଆମେ ତାପଜ ବିଦ୍ୟୁତ ଶକ୍ତି ପାଇଥାନ୍ତି। କୋଇଲାରୁ ଅନେକ ଦରକାରୀ ଜିନିଷ ମିଳୁଥିବାରୁ ଏଇ କୋଇଲାକୁ ଆମେ କ'ଣ କହନ୍ତି? କୃଷ୍ଣ ହୀରକ ବା ବ୍ଲାକ୍ ଡାଇମଣ୍ଡ। ଆଉ ଥରେ କହିଦେଉଛି, କୋଇଲାକୁ ଆମେ କୃଷ୍ଣ ହୀରକ ବା ବ୍ଲାକ୍ ଡାଇମଣ୍ଡ କହିଥାନ୍ତି। ଓକେ। ଆସ ଆମେ ଏବେ ଜାଣିବା କୋଇଲାର ବ୍ୟବହାର ସମ୍ପର୍କରେ। ଜାଳେଣୀ ଶକ୍ତି ଭାବରେ କୋଇଲାର ବ୍ୟବହାର ସର୍ବାଧିକ। ରାସାୟନିକ ଶିଳ୍ପରେ କଞ୍ଚାମାଲ ରୂପେ ଏହାକୁ ବ୍ୟବହାର କରାଯାଇଥାଏ। ରାସାୟନିକ ପଦାର୍ଥ, ରଙ୍ଗ, ସାର, ସିନ୍ଥେଟିକ୍ସ, ବିସ୍ଫୋରକ ଆଦି ଉତ୍ପାଦନ ପାଇଁ କୋଇଲାକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ। ଏଥିରୁ ଆଲକାତରା, ସଲଫର, ବେଞ୍ଜିନ୍, ଆମୋନିଆ ବାଷ୍ପ, ନାଫ୍ଥା ଆଦି ମଧ୍ୟ ମିଳିଥାଏ। ଆଚ୍ଛା, ଅନେକ ଦରକାରୀ ଜିନିଷ ମିଳୁଥିବାରୁ ଆମେ ଏ କୋଇଲାକୁ କୃଷ୍ଣ ହୀରକ ବା ବ୍ଲାକ୍ ଡାଇମଣ୍ଡ ମଧ୍ୟ କହନ୍ତି। ଏଠାରେ ଏଇ ସ୍ଲାଇଡ଼ରେ ଆମେ ଦେଖିପାରୁଛନ୍ତି ଯେ କୋଇଲା ଖଣି ସମ୍ପର୍କରେ, କୋଇଲା ଖଣିରେ କିପରି ଭାବରେ କାର୍ଯ୍ୟ ହେଉଛି ତାହା ଆମେ ଦେଖୁଛନ୍ତି। ଆସ ଆମେ ଏବେ ଜାଣିବା କୋଇଲାର ପ୍ରକାରଭେଦ। କୋଇଲାକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି ଏହାର ଅଙ୍ଗାରକ ମାତ୍ରାକୁ ନେଇକରି: ପିଟ୍ କୋଇଲା, ଲିଗ୍ନାଇଟ୍ କୋଇଲା, ବିଟୁମିନସ୍ କୋଇଲା, ଆନ୍ଥ୍ରାସାଇଟ୍ କୋଇଲା। ପିଟ୍ କୋଇଲାର ଅଙ୍ଗାରକ ମାତ୍ରା 50%ରୁ କମ୍ ଥାଏ। ଲିଗ୍ନାଇଟ୍ କୋଇଲା ଅଙ୍ଗାରକ ମାତ୍ରା 60%, ବିଟୁମିନସ୍ କୋଇଲା 60ରୁ 80%, ଆନ୍ଥ୍ରାସାଇଟ୍ କୋଇଲା 90ରୁ 95% ଥାଏ। ଏଥିରେ ଆନ୍ଥ୍ରାସାଇଟ୍ କୋଇଲା ଉତ୍କୃଷ୍ଟ ମାନର ବୋଲି ଜଣାପଡ଼େ। ଏଠାରେ ଆମେ ଜାଣି ରଖିବା ଉଚିତ ଯେ ପିଟ୍ କୋଇଲାରେ ଅଙ୍ଗାରକ ମାତ୍ରା ତ ବହୁତ କମ୍ ଅଛି, ଏଥିରେ ଜଳୀୟ ଅଂଶ ଅଧିକ ଥାଏ। ଜଳିଲା ବେଳେ ପ୍ରବଳ ଧୂଆଁ ବାହାରେ। ଏହାର ତାପ ପ୍ରଦାନକାରୀ ଶକ୍ତି ବହୁତ କମ୍ ଥାଏ। ଲିଗ୍ନାଇଟ୍ କୋଇଲା ଏକ ନିମ୍ନମାନର ବାଦାମୀ କୋଇଲା। ଏଥିରେ ଜଳୀୟ ଅଂଶ ମଧ୍ୟ ଅଧିକ ଥାଏ। ତାପରେ ବିଟୁମିନସ୍ କୋଇଲା। ଏ ବିଟୁମିନସ୍ କୋଇଲା ଘରୋଇ ଇନ୍ଧନ, ଇଟା ତିଆରି କାରଖାନା, ଲୌହ ଇସ୍ପାତ କାରଖାନା ମାନଙ୍କର ବ୍ଲାଷ୍ଟ ଫର୍ନେସରେ ଲୁହାପଥର ଗଳନ ପାଇଁ ବ୍ୟବହାର କରାଯାଇଥାଏ। ଆନ୍ଥ୍ରାସାଇଟ୍ କୋଇଲା ବହୁତ ଭଲ କୋଇଲା, ଉତ୍କୃଷ୍ଟ ମାନର କୋଇଲା। ଏହା କମ୍ ଜଳିକିରି ଅଧିକ ଉତ୍ତାପ ପ୍ରଦାନ କରିଥାଏ। ଏହା ଚିକ୍କଣ ଓ ଗାଢ଼ ରଙ୍ଗର ହୋଇଥାଏ। ଆସ ଆମେ ଏଥିରେ ଜାଣିବା ଭାରତରେ ମୁଖ୍ୟ କୋଇଲା ଖଣି ଗୁଡ଼ିକ କେଉଁଠାରେ ଅଛି। ଝରିଆ, ବୋକାରୋ, ଗିରିଡିହ, ଏ ତିନିଟା କୋଇଲା ଖଣି ଝାଡ଼ଖଣ୍ଡ ରାଜ୍ୟରେ ଅଛି। ରାଣୀଗଞ୍ଜ ପଶ୍ଚିମବଙ୍ଗରେ ଅଛି। କୋରବା ଛତିଶଗଡ଼ରେ ଅଛି। ତାଲଚେର, ରାମପୁର ଇବ୍ ଉପତ୍ୟକା ଆମ ଓଡ଼ିଶା ରାଜ୍ୟରେ ଅଛି। ମଧ୍ୟପ୍ରଦେଶର ସିଙ୍ଗରୁଇଲଠାରେ ମଧ୍ୟ କୋଇଲା ଖଣିଟିଏ ଅଛି। ଭାରତରେ ମୁଖ୍ୟ ଦୁଇଟି ଭୂତାତ୍ତ୍ୱିକ କାଳରେ କୋଇଲା ସୃଷ୍ଟି ହୋଇଥିଲା। ଗୋଟିଏ ହେଉଛି ଗଣ୍ଡୱାନା କାଳ, ଆଉ ଗୋଟେ ହେଉଛି ଟର୍ସିଆରୀ କାଳ। ଗଣ୍ଡୱାନା କାଳରେ ଯେଉଁ କୋଇଲା ସୃଷ୍ଟି ହେଇଥିଲା, ତାହା 200 ନିୟୁତ ବର୍ଷର ପୁରୁଣା ଅଟେ ଏବଂ ଟର୍ସିଆରୀ କାଳର ଯେଉଁ କୋଇଲା, ତାହା ମାତ୍ର 50 ନିୟୁତ ବର୍ଷର ଅଟେ। ଠିକ ଅଛି, ଆସ ଆମେ ଏବେ ଦେଖିବା ଭାରତର ମାନଚିତ୍ରରେ ଯେ ଗଣ୍ଡୱାନା କାଳର କୋଇଲା କୋଉ କୋଉ ସ୍ଥାନରେ ମିଳେ ଏବଂ ଟର୍ସିଆରୀ କାଳର କୋଇଲା କେଉଁ କେଉଁ ସ୍ଥାନରେ ମିଳେ। ଠିକ ଅଛି, ଆମେ ବର୍ତ୍ତମାନ ଭାରତର ମାନଚିତ୍ରକୁ ଦେଖିବା ଏବଂ ଭାରତର ମାନଚିତ୍ରରେ ଗଣ୍ଡୱାନା କାଳର କୋଇଲା କୋଉ କୋଉ ଜାଗାରେ ଏବଂ ଟର୍ସିଆରୀ କାଳର କୋଇଲା କୋଉ କୋଉ ସ୍ଥାନରେ ମିଳେ, ତାହା ଆମେ ଜାଣିବା। ତମେ ଏବେ ମାନଚିତ୍ରକୁ ଲକ୍ଷ୍ୟ କର।
ଗଣ୍ଡୱାନା ଯୁଗର କୋଇଲା ଧାତୁ ନିଷ୍କାସନ ପାଇଁ ଅଧିକ ପରିମାଣରେ ବ୍ୟବହାର କରାଯାଇଥାଏ। ଏହି କୋଇଲା ଗୋଦାବରୀ, ମହାନଦୀ, ଦାମୋଦର, ସୋନ ଓ ୱାର୍ଦ୍ଧା ନଦୀ ଉପତ୍ୟକାରେ ମିଳେ। ଟର୍ସିଆରୀ କୋଇଲା ଉତ୍ତର ପୂର୍ବ ଭାରତର ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡରେ ଏହା ମିଳିଥାଏ।
ଆଜି ଯାହା ଆମେ ଆଲୋଚନା କଲେ, ତାହାକୁ ମୁଁ ରିପିଟ୍ କରିଦେଉଛି ଯେ ଆମେ ଶକ୍ତି ସମ୍ବଳ ସମ୍ପର୍କରେ ଆଲୋଚନା କଲେ। ଏହି ଶକ୍ତି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ଆମର ପାରମ୍ପରିକ ଶକ୍ତି ସମ୍ବଳ, ଆଉ ଗୋଟେ ହେଉଛି ଅଣପାରମ୍ପରିକ ଶକ୍ତି ସମ୍ବଳ। ପାରମ୍ପରିକ ଶକ୍ତି ସମ୍ବଳ ଭିତରେ ଆମେ କୋଇଲାକୁ ନେଲେ। କୋଇଲା ଭିତରେ ସବୁଠାରୁ ଭଲ କୋଇଲା ଆମେ ଜାଣିଲେ, ଉତ୍କୃଷ୍ଟ ମାନର କୋଇଲା ହେଉଛି ଆନ୍ଥ୍ରାସାଇଟ୍ କୋଇଲା, ଯଦ୍ୱାରା କି 90ରୁ 95% କାର୍ବନ ଅଛି। ତାପରେ ଆମେ ପଢିଲେ ଏ ଯେ କୋଇଲା ଆମର ଦୁଇଟି ଭୂତାତ୍ତ୍ୱିକ କାଳରେ ମିଳିଥିଲା, ଗଣ୍ଡୱାନା କାଳର କୋଇଲା, ଆଉ ଗୋଟେ ହେଉଛି ଟର୍ସିଆରୀ କାଳର କୋଇଲା। ତାକୁ ମଧ୍ୟ ମାନଚିତ୍ରରେ ଦେଖିଲେ। ତାପରେ ଆମେ ଏ କୋଇଲା ଭାରତର କେଉଁ କେଉଁ ସ୍ଥାନରେ ସବୁ ମିଳେ, ମୁଖ୍ୟ ସ୍ଥାନ ଗୁଡ଼ିକ, କୋଇଲା ଖଣି ଗୁଡ଼ିକ ସବୁ ରହିଛି, ତାହା ମଧ୍ୟ ଆମେ ଆଲୋଚନା କଲେ। ତାପରେ ଏବଂ ଏଇ କୋଇଲାର ବ୍ୟବହାର କେମିତି ହୋଇଥାଏ ଏବଂ କୋଇଲାକୁ ଆମେ କଣ କହନ୍ତି, ଆମେ ଜାଣିଲେ ଯେ କୋଇଲାକୁ କୃଷ୍ଣ ହୀରକ କହନ୍ତି। ଠିକ ଅଛି, ଆମେ ବର୍ତ୍ତମାନ ଏତିକିରେ ଏ ପାଠଟିକୁ ରଖିବା। ତୁମେ ଠିକ ଭାବରେ ମନନ କରିବ, ସେଥିପାଇଁ ତୁମେ ଦେଖିଥିବା ପାଇଁ ଏ ତୁମକୁ ବହୁତ ବହୁତ ଧନ୍ୟବାଦ। Thank you.